ବାଲିଆପାଳବାସୀଙ୍କର ଦୁଃଖ ହେଉଛି ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ଏହି ନଦୀ ଗତିପଥ ବଦଳାଇ କୂଳ ଖାଉଥିବାରୁ ବାଲିଆପାଳ ବ୍ଲକରେ ବହୁ କ୍ଷତି କରାଇଥାଏ। ବିଗତ କିଛି ବର୍ଷ ଧରି ଏହି ନଦୀର ପାଣିରେ ଉଦମାନସିଂଚଡ଼, ମନନଗର, ରସଲପୁର, ନୟାବାଲି ପ୍ରଭୃତି ଗ୍ରାମରେ ବହୁ ଅଞ୍ଚଳ ଲୀନ ହୋଇଯାଇଛି। ଏବେ ଏହିସବୁ ସ୍ଥାନରେ ପଥର ପ୍ୟାକିଂ ହେବା ପରେ ବର୍ତ୍ତମାନ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗ୍ରାମ ପନ୍ଥେଇ ଫେରିଘାଟରେ ବିପଦ ସୃଷ୍ଟି ହେଉଛି। ସୁବର୍ଣ୍ଣରେଖା ନଦୀ ପନ୍ଥେଇ ଘାଟ ନିକଟରେ କୁହ୍ଲାଚଡ଼ ପଟରେ ପ୍ରାୟ 200 ମିଟର ଲମ୍ବ ଅଞ୍ଚଳରେ ପ୍ରତ୍ୟେକ ଦିନ ନଦୀକୁ ଅତଡ଼ା ଖସୁଛି। ବିପଦ ଭିତରେ କୁହ୍ଲାଚଡ଼ ଚାଷୀଙ୍କ ଏକର ଏକର ଚାଷ ଜମି ନଦୀ ଗର୍ଭକୁ ଚାଲିଗଲାଣି। ବର୍ତ୍ତମାନ ଯେଉଁ ବେଗରେ ନଦୀରୁ ଅତଡ଼ା ଖସୁଛି, ଏହି ଧାରାରେ ଜାରି ରହିଲେ ଗ୍ରାମ ନିକଟରେ ନଦୀ ପହଞ୍ଚିବାକୁ ବେଶୀ ବିଳମ୍ବ ହେବ ନାହିଁ। ବଙ୍ଗୋପସାଗର ଲୁଣା ଜୁହାର ନଦୀର ମୁହଁ ଦେଇ ପ୍ରବଳ ଗତିରେ ପ୍ରବେଶ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି। ସେଠାରେ ଯେଉଁ ବାଲି ମାଫିଆଙ୍କ ଦ୍ୱାରା ଯେଉଁ ବାଲି ଗଦା ହୋଇଛି, ସେ ବାଲିରେ ବାହାରୁଥିବା ପାଣିରେ ସମ୍ପୂର୍ଣ୍ଣ ଭାବେ ନଦୀବନ୍ଧକୁ ଦୁର୍ବଳ କରିଦେଉଛି। ପନ୍ଥେଇ ଫେରିଘାଟ ନିକଟରେ ଏବେ ବାଲି ମାଫିଆଙ୍କ ରାଜ ଚାଲିଛି। ଏନେଇ ଜାମକୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ସେ କହନ୍ତି, ବାଲି ମାଫିଆ ତାଙ୍କ ଜାଗାରେ ବାଲି କାଟୁଛନ୍ତି ଏବଂ ସେ କହିଛନ୍ତି, ବିଧାୟକଙ୍କୁ ସେ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ବିଧାୟକ ଆଜି ଯାଏ କିଛି କରିଲେ ନାହିଁ। ତାହା ହେଉଛି ବିଧାୟକ ନିତ୍ୟାନନ୍ଦ ସାହୁଙ୍କର ବିଫଳତା ବୋଲି ସେ ପ୍ରକାଶ କରିଛନ୍ତି। ଭୋଗରାଇ ବିଧାୟକ ଅନନ୍ତ ଦାସ ଯଦି ତାଙ୍କ ସାଇଡ୍ରେ ପଥର ପ୍ୟାକିଂ କରିପାରୁଛନ୍ତି, ତାହେଲେ ବିଧାୟକ ନିତ୍ୟାନନ୍ଦ ସାହୁ କ'ଣ ପାଇଁ କରିପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ବାଲି ମାଫିଆଙ୍କ କବଳରୁ ଗ୍ରାମକୁ ରକ୍ଷା କରିପାରୁଛନ୍ତି।
କାହିଁକି ଏ ପ୍ରକାର ହେଉଛି?
ନା, ସେ ତ ମ୍ୟାକ୍ସିମମ୍ ଯେଉଁମାନେ କରୁଛନ୍ତି, ସେଟା ହେଉଛି ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ପକାଉଛନ୍ତି, ମୁଁ ବି ଜାଣିଛି। ଏବଂ ସେ ଏରିଆ ମ୍ୟାକ୍ସିମମ୍ ଯାଉଛି କୁହ୍ଲା ଏରିଆରେ। ମୋର ଗୋଟିଏ ମାତ୍ର 50 କଡ଼ି ଖଣ୍ଡେ ଅଛି ଏରିଆ, ମୋ ଏରିଆରେ କିଏ କିଏ ପକେଇଛନ୍ତି। ତ ଏ ଲୋକାଲ ଲୋକ ହିଁ ନୌକାରେ ଆଣି ପକାଉଛନ୍ତି, ଲୋକାଲ ତାଙ୍କ ଘରକୁ ବହିବା ପାଇଁ ଏମିତି ବାଲି ଆଣିକି ସେ ଷ୍ଟକ୍ କରୁଛନ୍ତି। ସେଠି କୌଣସି ସରକାରୀ ଜାଗା ନାହିଁ, ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ।
ଠିକ୍ ଅଛି ସରକାର ସରପଞ୍ଚ ହିସାବରେ।
ଆମେ ତ ଏମଏଲଏଙ୍କୁ ଅଭିଯୋଗ କରିଥିଲୁ ଯେ ସେ କୂଳଟା ବାରମ୍ବାର ବହୁତ ଗୁଡ଼ା ଖାଇଗଲାଣି। ତ ଆମ ପଞ୍ଚାୟତ ତରଫରୁ ଗୋଟେ ଲିଖିତ ବି ଆମେ ଦେଇଥିଲୁ ଯେ ସେଟାକୁ ତୁରନ୍ତ ପଥର ପେଚ୍ କରାଯାଉ ବା ପଥର ସ୍ପର କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଭୋଗରାଇ ପଟେ ହେଇଛି, ତାଙ୍କର ଭୋଗରାଇ କୁହ୍ଲା ପଟେ ହେଇପାରିଛି, କିନ୍ତୁ ଜାମକୁଣ୍ଡା ପଞ୍ଚାୟତ ଜାମକୁଣ୍ଡା ଏରିଆ ଯେତିକି ଖାଉଛି, ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ଏଥିପାଇଁ ଆମର ପ୍ରଶାସନିକ ସ୍ତରରେ ବା ସ୍ଥାନୀୟ ଏମଏଲଏଙ୍କର ବିଫଳତା କିଛି ରହୁଛି କି?
ହଁ, ଆମେ ତ ସେଇଆ ଧରିବା, କାହିଁକି ନା ଆମେ ତ ଏମଏଲଏକୁ ଜଣେଇଛୁ। ଯଦି ଭୋଗରାଇ ଏମଏଲଏ ଅନ୍ତଃ ଯଦି କରିପାରୁଛନ୍ତି ତାଙ୍କ ଏରିଆର କାମ, ଆମ ଏମଏଲଏ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଭବିଷ୍ୟତରେ ଦରକାର ପଡ଼ିଲେ ମୁଁ ଭାବୁଛି ଆଉ ବର୍ଷେ 2 ବର୍ଷ ପରେ ସେ ଗାଁଟାକୁ ଖାଇଯିବ ନଦୀ। ସେ ଗାଁ ତ ପ୍ରାଇଭେଟ ଜାଗାରେ ପକାଉଛନ୍ତି, ଯେହେତୁ ପ୍ରାଇଭେଟ ଜମି, ତେଣୁ ଆମେ ସେଟାକୁ ଜୋର ଦେଇ କହିପାରିବୁ।
କିନ୍ତୁ ବାଲି ଖନନଟା ତ ବେଆଇନ ନା? ପ୍ରାଇଭେଟ ଜାଗାଟା ମୋର ହେଇପାରେ, କିନ୍ତୁ ତାକୁ ବାଲି ଆଣିକି ଗଦେଇ କରିବାଟା ତ ବେଆଇନ ନା?
ନା, ସେଟା ଆଗରୁ ଆକ୍ଚୁଆଲି ପ୍ରାଇଭେଟ ଲୋକ ହିଁ ଆଣି ବାଲି ପକାଉଥିଲେ ନିଜ ଘର ପାଇଁ। ଏବେ ମୁଁ ଶୁଣୁଛି ସେଠି ବେପାର ବି ଚାଲିଲାଣି ବୋଲି। ତ ତାକୁ ତୁରନ୍ତ ବନ୍ଦ କରିବା ଉଚିତ। ପ୍ରଶାସନ ଏଥିପ୍ରତି ସଚେତନ ହେବା ଉଚିତ ଏବଂ ଏହାକୁ ପଦକ୍ଷେପ ହସ୍ତକ୍ଷେପ କରିବା ଉଚିତ।